ଆମର ଆଜି ଝାମ୍ପୁରା ମୁଣ୍ଡିଆକୁ।
ଚୁନୁରେ ହାତ ମାରିବ? ନୋ। କେମିତି କହିବୁ no no? No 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 no.
ଯେତିକି ଜିନିଷ ଆମେ ଆମ ଝିଅମାନଙ୍କୁ ଶିଖଉଛେ, ଯଦି ସେତିକି ଜିନିଷ ଆମ ପୁଅମାନଙ୍କୁ ଆମେ ଶିଖେଇବା ଛୋଟବେଳୁ, ତାହେଲେ କିଛି କିଛି ଯୋଉ ଇନସିଡେଣ୍ଟ, କିଛି କିଛି ନାହିଁ, ବହୁତ କିଛି ଯୋଉ ଇନସିଡେଣ୍ଟ ଘଟୁଛି ଆଜିକାଲିକା ସମୟରେ, ସେସବୁ ଜିନିଷ ଆଟଲିଷ୍ଟ ଗୋଟେ ମା ଚାହିଁଲେ କିଛି ପରସେଣ୍ଟ ତ କମେଇ ଦେଇ ପାରିବ। କହିପାରୁନି ପାଟିରେ ସତ, ବଟ୍ ସେ ଫିଲ୍ କରୁଛି କି ନାଇଁ, ମତେ ମାଇ ଏଇ ଜିନିଷଟା କହିଥିଲା, ମୁଁ ଏମିତି ହିଁ କହିବି। ଯିଏ ଯାହା ଯଦି କିଏ ମତେ ଏମିତି ଟଚ୍ କରିବ, ତାହେଲେ ମୁଁ ତାକୁ ନୋ ନୋ ହିଁ କହିବି।
ଦିଦେ, ଆପଣମାନେ ସମସ୍ତେ ମତେ ଭଲ ପାଉଛନ୍ତି କହିଦେ। ଯଦି ଭଲ ପାଉଛନ୍ତି, ତାହେଲେ ଆହୁରି ଅଧିକ ଭଲ ପାଆନ୍ତୁ। ये साड़ी देखो, 1850 में कितना सुंदर साड़ी, हेवी हेवी साड़ी।
Good morning, hello my YouTube family. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ନା, ବନ୍ଦ କରିବି ନା ମୁଁ। ଦେଖନ୍ତୁ, ପଛରେ ଆମର ଦିଦି ଆସିଗଲେ ଚାୟ ଆଉ ଟୋଷ୍ଟ ନେଇକି, କାହିଁକିନା ଆଜି ସକାଳୁ ସକାଳୁ ଆମର ଚାୟ ଟୋଷ୍ଟର ଗୋଟେ ପାର୍ଟି ହବ ଆଉ ବହୁତ ଦିନ ପରେ ଆଉ ନା।
Yes madam ji.
Yes. ଆମର ଦିନଟା ଆଜି ସକାଳୁ ସକାଳୁ ଚାୟ ଟୋଷ୍ଟରେ ଷ୍ଟାର୍ଟ ହଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଏଠି ରହିଲା ମୋର ଗରମ ପାଣି ଆଉ କ'ଣ ଏଇଟା କହନ୍ତି? ହନି, ଗ୍ରୀନ୍ ଟି ନାହିଁ, ହନି।
ହନି ଅଛି।
ତାକୁ ପିଇ ସାରିଲା ପରେ ଚାୟ ଟୋଷ୍ଟର ମଜା ଆସିବ। ତ ଏବେ ମୁଁ ଦୋକାନରୁ ଯାଇକି ନେଇ ଆସିଲି ଅଣ୍ଡା। ଆଜି ହବ ଅଣ୍ଡା ତରକାରୀ, ମାନେ ସମସ୍ତଙ୍କର ପସନ୍ଦଦାର ଅଣ୍ଡା ତରକାରୀ। ମାଛ ହଉ ବା ନ ହଉ, ଚିକେନ ଯଦି ନହେଲା ଠିକ୍ ଅଛି, କିନ୍ତୁ ଅଣ୍ଡାରେ ବି କାମ ଚଳେଇ ହେଇପାରିବ। ଆକ୍ଚୁଆଲି ଏଠି କ'ଣ ନା ଆମ ଓଡ଼ିଶା ବାଲା ମାଛ ମିଳିବା ଟିକେ କଷ୍ଟ, ମାନେ ଦୂର ବାଟକୁ ଗଲେ ମିଳିଯିବ, ବଟ୍ ପାଖାପାଖି ଯେଉଁ ଏରିଆ ଅଛି, ମାଛ ମାର୍କେଟ ଅଛି, ସେଠି ଓଡ଼ିଶା ବାଲା ମାଛ ମିଳେ ହିଁ ନାହିଁ। ଆଉ ମୋତେ ଟିକେ ଆମ ଓଡ଼ିଶା ବାଲା ମାଛ ହିଁ ଭଲ ଲାଗେ। ଆଉ କିଛି ମାଛରେ ନା ଗୋଟେ ଥାଏନି, ଗୋଟେ ଅଜବ ଟାଇପ୍ର ଫିଲ୍ ଆସେ। ମୁଁ ସେଇଟା କହିପାରୁନି ଆକ୍ଚୁଆଲି କେଉଁ ଟାଇପ୍ର ଫିଲ୍ ଆସେ, କିନ୍ତୁ ଆମ ଓଡ଼ିଶା ମାଛରେ ଯେଉଁ ଇଚ୍ଛାଟା ଅଛି, ଯେଉଁଟା ଛୋଟବେଳୁ ଆମେ ଖାଇକି ଆସିଛେ, ତ ସେଇ ମାଛ ହେଲେ ମୋ ପାଇଁ ଭଲ। ତ ମୁଁ ଭାବିଥିଲି ଆଜି ମାଛ ଯାଇକି ଆଣିବି, କିନ୍ତୁ ଟିକେ ଟାଇମିଂ ଏପଟ ସେପଟ ହେଇଗଲା। ଆଉ ଯେହେତୁ ଦୂର ବାଟ ହେଉଛି, ତ ଯିବା ପସିବୁଲ୍ ନାହିଁ। ହଜବେଣ୍ଡ ଥିଲେ ସେ ଯାଇକି ନେଇ ଆସନ୍ତି। ଆଉ ଚିକେନ୍ ବି ଖାଇବା ପାଇଁ ଇଚ୍ଛା ନାହିଁ, କାହିଁକିନା ଏକାଟିଆ ମୁଁ କେତେ ଚିକେନ୍ ଆଣିବି? ଏଠି ନିହାତି ଅଧେ କିଲେ ୟା ଫିର୍ କିଲେ ଆଣିବା ପାଇଁ ପଡ଼ିବ। 250 ବି ଦେବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ହଜବେଣ୍ଡ ଥିଲେ ହଁ, 500 ନେଇ ଆସିବୁ, ଖାଇଦେବୁ, ଚଳିବ। ଏକାଟିଆ କ'ଣ କରିବା? ଏକାଟିଆ ଅଣ୍ଡା is the best. ଅଣ୍ଡା ତରକାରୀ କର, ହଁ, ରୁଟି ଟିକେ କରିଦିଅ, ନହେଲେ ଭାତ ଟିକେ କରିଦିଅ, ଆରାମସେ ଖାଇନିଅ। ସେଥିପାଇଁକା ଆଜି ମୋର ହବ ଅଣ୍ଡା ତରକାରୀ।
ଆଉ ଆପଣ ସମସ୍ତଙ୍କୁ ଇନଭିଟେସନ ରହିଲା, ଯେଉଁମାନେ ଅଣ୍ଡା ତରକାରୀ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ବି ବନେଇଦେବି। ତ ଚାଲନ୍ତୁ, ଏବେ ଅଣ୍ଡା ତରକାରୀ ପ୍ରିପାରେସନ୍ କରିବା। ଅଲରେଡ଼ି ଟାଇମ୍ ଆସି ହେଲାଣି 12:30। ତ ମୋତେ ଏବେ ଅଧଘଣ୍ଟା ଭିତରେ ସବୁକିଛି କାମ ସାରିବାକୁ ପଡ଼ିବ। ଆଣ୍ଡ ମୋତେ ଭାତ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟ ନାହିଁ, ତ ମୁଁ ସେଥିପାଇଁ ରୁଟି ଦୁଇଟା କରିଦେବି, ଅଣ୍ଡା ତରକାରୀ ଆରାମସେ ଖାଇଦେବି। ଏକାଟିଆ ମଣିଷ, କିଛି ଚିନ୍ତା ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଦେଖନ୍ତୁ, ଆମର ଆଜି ଝାମ୍ପୁରା ମୁଣ୍ଡିଆକୁ ଆଜି ଚୁଟି ସାମ୍ପୁ କରିଛି ନା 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 ଧନ ଆଜି ଚୁଟି ସାମ୍ପୁ କରିଛି ଲୋ ମା। ସାମ୍ପୁ କଲାବେଳେ ଯୋଉ କାନ୍ଦ,
ମାନେ ଆଜି ବହୁତ କମ୍ କାନ୍ଦିଛି ନା। ମୁଁ ତାକୁ ବସିକିନା କାର୍ଟୁନ ଦେଖାଉଥିଲି, ସେଥିପାଇଁ ସେ କମ୍ କାନ୍ଦିଛି।
ଆଜି ମା ପାଖରେ ଥିଲା ତ ସେଥିପାଇଁ।
ସେ କହିବ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ କହିବ। ନା ନା, ଏଇଟା କ'ଣ? Good touch. Okay, ଏଇଟା ହଉଛି ଗୁଡ୍ ଟଚ୍।
ସିଆଡ଼େ ସିଆଡ଼େ ଅନେକ।
ଆଉ ଏଇଟା ହଉଛି ଗୁଡ୍ ଟଚ୍। ଆଉ ଏଇଠି ହାତ ମାରିଲେ?
No no.
ଏଇଠି ହାତ ମାରିଲେ? ସେ କ୍ୟାମେରା ଦେଖିଲେ ସବୁ ଭୁଲିଯାଏ, ସବୁ କହିବ ସିଏ ନୋ ନୋ ନୋ। ମୁଁ କଣ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖେଇ ଦେଇଛି, ସେ ଗାଧେଇଲା ଟାଇମରେ ବି ତା ମାମା ହାତ ବାଜିଲା ବେଳକୁ no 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 no. ତ ଚାଲନ୍ତୁ, ମୋର ରୋଷେଇ ଷ୍ଟାର୍ଟ କରିବା। ହଁ, ହଉ।
କିଏ ଏ ଚୁନୁରେ ହାତ ମାରିବ? ନୋ। କେମିତି କହିବୁ no no? No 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 no. ବି ଟଚ୍ କରିବାକୁ ଦବୁନି। କ'ଣ କହିବୁ? No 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 no. ହଁ, ନୋ। ବଟ୍ ମାମାକୁ ଟଚ୍ କରିବାକୁ ଦବୁ, ଓକେ? ମାମା ପୁଣି ନାଉ ନାଉ କେମିତି କରିଦବ ତତେ, ଓକେ? ହଁ।
ଆକ୍ଚୁଆଲି ନା, ମୋ ହିସାବରେ ଖାଲି ଝିଅମାନଙ୍କୁ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଶିଖେଇବା କଥା ନାହିଁ, ପୁଅମାନଙ୍କୁ ବି ସେତିକି ଶିଖେଇବା କଥା। ଏଠୁ ଯଦି ଆମେ ଧୀରେ ଧୀରେ ତାକୁ ଛୋଟ ଛୋଟ ଜିନିଷ ଶିଖେଇବା, ତାହେଲେ ଆଗକୁ ବହୁତ ଜଲ୍ଦି ସେ ସବୁ ଜିନିଷ କ୍ୟାଚ୍ କରିନେବ, ରାଇଟ୍? ତ ମୁଁ ତାକୁ କାଲି ଶିଖେଇଥିଲି, ସେ ଆଜି ସକାଳେ ଯେତେବେଳେ ସେ ଗାଧଉଥିଲା, ତା ମାମା ଗାଧେଇଲା ସମୟରେ ସବୁ ମା ମାନେ ତ ସବୁ ଜିନିଷ କ୍ଲିନ୍ କରିବେ ନା, ଯେତେବେଳେ ସେଠି ତା ପ୍ରାଇଭେଟ ଜାଗାରେ ହାତ ବାଜୁଥିଲା, ସେ କହୁଥିଲା "No, no, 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 no." ସେ ଜାଣି ସାରିଲେଣି ଏଇଟା ହଉଛି ବ୍ୟାଡ୍ ଟଚ୍। ମାଇ ମତେ କହିଛି ଏଇଟା ହଉଛି ବ୍ୟାଡ୍ ଟଚ୍, ମୁଁ କାହାକୁ ଟଚ୍ କରିଦେବିନି। ଯେତିକି ଜିନିଷ ଆମେ ଆମ ଝିଅମାନଙ୍କୁ ହଉଛି। ଯଦି ସେତିକି ଜିନିଷ ଆମ ପୁଅମାନଙ୍କୁ ଆମେ ଶିଖେଇବା ଛୋଟବେଳୁ, ତାହେଲେ କିଛି କିଛି ଯୋଉ ଇନସିଡେଣ୍ଟ, କିଛି କିଛି ନାହିଁ, ବହୁତ କିଛି ଯୋଉ ଇନସିଡେଣ୍ଟ ଘଟୁଛି ଆଜିକାଲିକା ସମୟରେ, ସେସବୁ ଜିନିଷ ଆଟଲିଷ୍ଟ ଗୋଟେ ମା ଚାହିଁଲେ କିଛି ପରସେଣ୍ଟ ତ କମେଇ ଦେଇପାରିବ। କାହିଁକିନା ଗୋଟେ ଭଲ ଶିକ୍ଷା ଯଦି ଗୋଟେ ପୁଅ ପାଇଥିବ, ତାହେଲେ ସେ କେବେ ବି ଏମିତି ଖରାପ କାମ କେବେ ବି କରିବନି। ଆଉ ଯୋଉମାନେ ଶିକ୍ଷା ଦେଇପାରିବେନି, ସେଟା ତ ଅଲଗା କଥା, ବଟ୍ ଆମେ ଚେଷ୍ଟା କରିବା ଭଲ ଶିକ୍ଷା ଦେବା ପାଇଁ। ସିଚୁଏସନ ହିସାବରେ ପିଲାମାନଙ୍କର ମେଣ୍ଟାଲିଟି ବି ଚେଞ୍ଜ ହୁଏ, ବଟ୍ ସେଟା ତ ଆମ ହାତରେ ନାହିଁ। ଯେତେଟା ଆମ ହାତରେ ଅଛି, ଆମେ ସେତିକିଟା କରିବା କଥା। ମୁଁ ଏଟାକୁ ଫିଲ୍ କରେ। ତ ଆଜି ମାଇ ହିସାବରେ ମୋ ରେସ୍ପନ୍ସିବିଲିଟି ଅଛି। ସେ ଯେତେବେଳେ ଭୁଲ କାମ କରୁଛି, ମୁଁ ତାକୁ ଗାଳି କରୁଛି। ଯେତେବେଳେ ଠିକ୍ କାମ କରୁଛି, ମୁଁ ତାକୁ କହୁଛି ଗୁଡ୍ ଜବ୍, ଭଲ କାମ କରୁଛୁ ବୋଲି। ସେ ଜାଣିପାରୁଛି କି ନାହିଁ ମାଇ ଗୋଟେ କଥାରେ ରାଗି ଯାଉଛି, ସେ ଜାଣିପାରୁଛି, ଆସିକି ପ୍ୟାର କରୁଛି। ଆଉ ସେଥିପାଇଁକା ମୁଁ କିଛି କିଛି ଜିନିଷ ଯୋଉଟା ଶିଖାଏ ତାକୁ, ସେ କ୍ୟାଚ୍ କରେ। ଆଣ୍ଡ ଆପଣମାନେ ତ ଦେଖିଲେ ଭିଡ଼ିଓରେ, ସେ କହିପାରୁନି ପାଟିରେ ସତ, ବଟ୍ ସେ ଫିଲ୍ କରୁଛି କି ନାଇଁ, ମୋତେ ମାଇ ଏଇ ଜିନିଷଟା କହିଥିଲା, ମୁଁ ଏମିତି ହିଁ କହିବି। ଯେ ଯାହା ଯଦି କିଏ ମୋତେ ଏମିତି ଟଚ୍ କରିବ, ତାହେଲେ ମୁଁ ତାକୁ ନୋ ନୋ ହିଁ କହିବି। ଆପଣମାନେ ବି ଆପଣମାନଙ୍କର ପିଲାଙ୍କୁ ଶିଖାନ୍ତୁ। ଏସବୁ ଜିନିଷ ବହୁତ ହିଁ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ ଆଉ ଆଜିକାଲିକା ସିଚୁଏସନରେ।
ତ ଫାଇନାଲି ଏବେ ମୋର ରେଡି ହେଇଗଲା ମୋର ଲଞ୍ଚ ଥାଳି, ଅଣ୍ଡା ତରକାରୀ, ଭାତ ଆଉ କାକୁଡ଼ି। ୟମି ୟମି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ଆଉ ଭାତ ଆଉ କାକୁଡ଼ି। ଆଉ ଏଠି ହେଲା ପାଣି, ଲୁଣ, ଏଠି ହେଲା ମୋ ଟ୍ୟାପ୍, ଯୋଉଟାକି ଏବେ ଟିକେ ମୁଁ କିଛିଟା ମୁଭି ଦେଖିବି, ମୁଭି ଦେଖିକିନା ଖାଇବି। ଓକେ, ତ ଆପଣମାନେ ବି ଲଞ୍ଚ କରିନିଅନ୍ତୁ, ଦେଖାବା ଲଞ୍ଚ ପରେ। ଆଉ ଆଜି ଯେହେତୁ ବୁଧବାର ମାର୍କେଟ ଅଛି, ତ ସେଥିପାଇଁକା ମୁଁ ଆସିଯାଇଛି ଏବେ ମାର୍କେଟିଂ କରିବା ପାଇଁକା। ଆଉ ମୁଁ ଏଠିକାର ମାର୍କେଟ ଟିକେ ଦେଖେଇ ଦଉଛି ଆପଣଙ୍କୁ। ଏତେ ଭିଡ଼। ସରିଲାଣି ବାପା? ସରିଲାଣି?
ହଁ, ମାଛ ନେଇଗଲେ ଆଉ କଣ ଟିକେ ପରିବା କହିଯାଉଛି ବାପା କଣ।
ଦେଖି ଦିଅନ୍ତୁ ଟିକେ। ଇଏ ହେଉଛି ମାର୍କେଟ, ପରିବା ମାର୍କେଟ। ଆଉ ଏଇଠି ହେଉଛି ମାଛ ମାର୍କେଟ, ଯୋଉଟାକି ସରିଗଲାଣି ମାଛ ମାର୍କେଟ। ମାନେ କେତେ ଭିଡ଼ ଦେଖୁଥିବେ, ଖାଲି ଭିଡ଼ ଉପରେ ଭିଡ଼। ଆଉ ମୋର ବି କିଣାକିଣି ସରିଗଲାଣି ଅଲରେଡ଼ି। ଏବେ ବାସ୍ ଏଇଟା ହେଉଛି ସୁନା, ସବୁ ସୁନା, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର। ଆଉ ମୋ ବ୍ୟାଗ୍ ଭିତରେ ଯେତିକି ନେବା କଥା ମୁଁ ଅଲରେଡ଼ି ନେଇଯାଇଛି। ଆଳୁ, ପିଆଜ, ସବୁ ପରିବା ରେଟ୍ ମାନେ ହାଇ ଚାର୍ଜ ରେଟ୍, କିନ୍ତୁ ଫିର୍ ବି ଯେତିକି ନେବା କଥା ଅଳ୍ପ ବହୁତ ନେଇଯାଇଛି। ଏବେ ବାସ୍ ବାପାଙ୍କର ସରିଲା ପରେ ବାହାରିବୁ ଯିବା ପାଇଁକା। ହାଇ, ଗୁଡ୍ ଇଭିନିଂ। ତ ଏବେ ସମୟ ହେଉଛି ସନ୍ଧ୍ୟା 7:30। ତ ମାର୍କେଟରୁ 3:30 ବେଳେ ଆସିଲା ପରେ ପୁରା ଥକି ଯାଇଥିଲି, ଶୋଇ ପଡ଼ିଥିଲି। ଉଠିକି ଘର ଝାଡ଼ୁ କରିକି ସନ୍ଧ୍ୟା ଦେଇକି ଏ ବାସ୍ ବସିଥିଲି। ଆକ୍ଚୁଆଲି ବେବି ଦିଦିଙ୍କ ଭଉଣୀଙ୍କର ବାହାଘର ଅଛି, ତ ସେ ଯାଇଥିଲେ ସପିଂ କରିବା ପାଇଁକା। ଆଣ୍ଡ ମୋତେ ସେ ଟାଇମ୍ରେ ଡାକୁ ବି ମଧ୍ୟ ଥିଲେ କି ଚାଲ ଶାଢ଼ୀ ହେରିକା ଚୁଜ୍ କରିକି ଆଣିବା। କିନ୍ତୁ ସେତେବେଳେ ନା ମୁଁ ଏତେ ଟାୟାର୍ଡ ଥିଲି, ମୁଁ ଆଉ ସାହସ ନଥିଲା ଯିବା ପାଇଁକା। ବଟ୍ ମୋତେ ବହୁତ ଖରାପ ଲାଗିଲା। ବହୁତ ଆଗରୁ ବି ସେ ମୋତେ କହିଥିଲେ କି ଯିବା ବୋଲି, ବଟ୍ ଆଜିକା ଟାଇମ୍ରେ ମୁଁ ଯାଇପାରିଲି ତାଙ୍କ ସହିତ। ତ ବହୁତ ସାରା ଜିନିଷ ସପିଂ କରିକି ଆଣିଛନ୍ତି, ତ ସେଥିପାଇଁକା ମୋତେ ଡାକିଛନ୍ତି ଆଜି ଦେଖିବା ପାଇଁକା। ତ ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛନ୍ତି ଦେଖିକି ଆସିବା ଆମ ପଡ଼ୋଶୀ ବାଲା।
ये साड़ी देखो, 1850 में कितना सुंदर साड़ी, हेवी हेवी साड़ी।
ये लोग गए थे लाने के लिए।
बहन का शादी है, इसलिए सब शॉपिंग कर रहे हैं। ये वाला साड़ी बहुत अच्छा है। ये एक साड़ी है और ये एक साड़ी, बहुत सुंदर सुंदर साड़ी है यार, बहुत सुंदर। ये वाला ग्रीन साड़ी है एक और ये वाला एक पिंक कलर साड़ी है। ये जो उनके क्या?
सास के जेठानी के लिए जाएंगे तीनों।
ଆଚ୍ଛା, ଇଏ ହେଉଛି ଯା ମାନଙ୍କ ପାଇଁକା ସବୁ। ଆଣ୍ଡ ଇଏ ହେଉଛି ଗୋଟେ ବ୍ଲାଉଜ। ଏଇଟା ହେଉଛି ରେଡ୍ କଲର ବ୍ଲାଉଜ। ଦେ ତେରା ବାଲା ବ୍ଲାଉଜ ଦେ। ଇଏ ଆଉ ଗୋଟେ ବ୍ଲାଉଜ। ଏଇଟା ହେଉଛି ଦୁଲହନ ପାଇଁକା ବ୍ଲାଉଜ। ଇଏ ହେଉଛି ଦୁଲହନର ଭାବି ପାଇଁକା ବ୍ଲାଉଜ।
ସବୁ କଲେକ୍ସନ ଜବରଦସ୍ତ। ये दुल्हन ର भाभी, भाई, ये दुल्हन की बड़ी बहन।
दुल्हन की मामी।
मैं सबकी मामी हूँ, मैं सबकी मामी हूँ।
हाय दोस्तों, मैं हूँ इस घर का मालिक।
ହ୍ୟାଲୋ, ମୋ ଛୁଆଟା। ଇଏ ହେଉଛି ଆମର ଦୁଲହନର କ୍ୟୁଟ୍ ସା ଭତିଜି। ଓକେ।
ଆଉ ଇଏ ହଉଛନ୍ତି ଦୁଲହନଙ୍କର ଜିଜାଜି। ଇରେ ବାବା, भाई, थोड़ा हाई कर दो ना। इरे बाबा, दीदी, थोड़ा सा शर्मा लो, थोड़ा सा शर्मा लो। ହ୍ୟାଲୋ ଫ୍ୟାମିଲି, ମୁଁ ଆଜି ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଓକେ, କହିଦେ ପାପା ଗୋଟେ ଦେଇଦେ, ପାପା ଗୋଟେ ଦେଇଦେ। ତ ଆପଣମାନେ ସମସ୍ତେ ମୋତେ ଭଲ ପାଉଛନ୍ତି କହିଦେ। ଯଦି ଭଲ ପାଉଛନ୍ତି, ତାହେଲେ ଆହୁରି ଅଧିକ ଭଲ ପାଆନ୍ତୁ। ସେ କ୍ୟାମେରା ତା ମୁହଁକୁ ଦେଖିକିନା ପୋଜ୍ ମାରୁଛି।
ତ ଆଜିର ଖାଇବାର ଅଛି ରୋଟି
ଫିସ୍ କବାବ, ଗୋଟେ ୟୁନିକ୍ ନାଁ ଦିଆହବ, ଫିସ୍ କବାବ। ଆଉ ଏଇଠି ହେଉଛି ମାଛ ତରକାରୀ। ଜଷ୍ଟ ପୂର୍ବରୁ ତ ଆପଣମାନେ ଦେଖିଲେ କି ମୁଁ ଡିନର କରିବା ପାଇଁକା ଦିଦିଙ୍କ ଘରକୁ ଯାଇଥିଲି। ସେଠି ଡିନର କରି ଆସିଲା ପରେ ମୁଁ ବସିକି ଏଡିଟିଂ କରୁଥିଲି ଆଣ୍ଡ ଫାଇନାଲି ଏବେ ମୋର ଏଡିଟିଂ ସରିଲା ଆଉ ଏବେ ଟାଇମ୍ ହେଉଛି 1:14 ଆଣ୍ଡ ଆଖିରେ ଆଖିଏ ନିଦ। ଆରେ ବା, ବଢ଼ିଆ ତ ପଡ଼ିଗଲା। 1:14, ଆଖିରେ ଆଖିଏ ନିଦ। ଆଉ ଏବେ ବହୁତ ରାତି ହେଇଗଲାଣି, ନିଦ ବି ବହୁତ ଜୋରସେ ଲାଗିଲାଣି, କାହିଁକିନା ଜଲ୍ଦି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବି, ମର୍ଣ୍ଣିଂରେ ପୁଣି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପୁଣି ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ପାଇଁକା ଏତିକି ରହିଲି। ଦେଖା ହବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଇ।